ଅକ୍ଟୋବର 14 ତାରିଖ ମଙ୍ଗଳବାର ପୂର୍ବାହ୍ନ 11ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଅଡିଟୋରିୟମଠାରେ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ପୋଷଣ ମାସ-୨୦୨୫ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା ପ୍ରମୁଖ ଯୋଗଦେଇ ପୋଷଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ।
ନା, ସେ କଥା ନାହିଁ। ପ୍ଲାଷ୍ଟିକ ବୋତଲ ଆପଣ ଦେଖୁନାହାନ୍ତି, ସାଇନ୍ସ ଏକ୍ଜିବିସନ୍ ଆପଣ ଯଦି ପ୍ଲାଷ୍ଟିକ
ଖାଦ୍ୟ ଜିନିଷ ପ୍ଲାଷ୍ଟିକ ଜିନିଷରେ ରହିଥାଏ।
ନା, ସେ କଥା ନାହିଁ। ପ୍ଲାଷ୍ଟିକ ବୋତଲ ଆପଣ ଦେଖୁନାହାନ୍ତି, ସାଇନ୍ସ ଏକ୍ଜିବିସନ୍ ଆପଣ ଯଦି ପ୍ଲାଷ୍ଟିକ ଏଇଟା ଖୋଲେଇ କର, ଠେକୁଆ କର, ବିଲେଇ କର, କହିଦେବି କିଛି ନାହିଁ। ପ୍ଲାଷ୍ଟିକ ଜିନିଷ କିଛି ଲୋକ ନେଉନାହାନ୍ତି ପିଲାମାନେ, ବେଶୀ ପାଇଁ କରୁଛନ୍ତି। ଏଇଥିପାଇଁ ପ୍ଲାଷ୍ଟିକ କାର୍ଡବୋର୍ଡ ଦେଇପାରିବ।